ନମସ୍କାର। ଓଡ଼ିଶାର ଖଣିଜ ସମ୍ପର୍କ ଦୀର୍ଘ ଦିନ ଧରି ରାଜନୀତି, ପ୍ରଶାସନ ଓ କର୍ପୋରେଟ ସ୍ୱାର୍ଥର ଏକ ଜଟିଳ ଜାଲରେ ବନ୍ଧା ହୋଇପଡ଼ିଛି। ଏହି ଜାଲ ଭିତରେ କେବଳ ପାହାଡ଼ ଓ ଜଙ୍ଗଲ ନୁହେଁ, ରାଜ୍ୟର ରାଜସ୍ୱ, ପରିବେଶ ଓ ଗଣତାନ୍ତ୍ରିକ ଆସ୍ଥା ମଧ୍ୟ ହଜିଯାଇଛି। ଏହି ପରିପ୍ରେକ୍ଷୀରେ ବୁଧବାର ଓଡ଼ିଶା ହାଇକୋର୍ଟ ଦ୍ୱାରା ଓଡ଼ିଶା ସରକାରଙ୍କୁ ଜାରି ହୋଇଥିବା ନୋଟିସ୍ କେବଳ ଏକ ଆଇନଗତ ପ୍ରକ୍ରିୟା ନୁହେଁ, ଏହା ଏକ ରାଜନୈତିକ ଓ ପ୍ରଶାସନିକ ସତର୍କବାଣୀ। ଅବୈଧ ଖଣି କାର୍ଯ୍ୟକଳାପ ଉପରେ ସିବିଆଇ ତଦନ୍ତ ଦାବିକୁ ନେଇ ହାଇକୋର୍ଟର ଏହି ହସ୍ତକ୍ଷେପ ରାଜ୍ୟରେ ଚାଲିଥିବା ଅନେକ ଅସ୍ୱସ୍ତ ପ୍ରଶ୍ନକୁ ପୁଣି ଥରେ ଆଲୋଚନାକୁ ଆଣିଛି। ଏ ମାମଲା ଆସିଛି ଏକ ଜନସ୍ୱାର୍ଥ ମାମଲା ମାଧ୍ୟମରେ, ଯାହା ଦାଖଲ କରିଛନ୍ତି ଶ୍ରବଣ କୁମାର ଦେବ। ଏହି ଆବେଦନର ଶୁଣାଣି କରି ବିଚାରପତି ହରିଶ ଟଣ୍ଡନ ଓ ବିଚାରପତି ଏମ୍.ଏସ୍. ରମଣଙ୍କୁ ନେଇ ଗଠିତ ଡିଭିଜନ ବେଞ୍ଚ ରାଜ୍ୟ ସରକାରଙ୍କୁ 2 ସପ୍ତାହ ମଧ୍ୟରେ ବିସ୍ତୃତ ଉତ୍ତର ଦାଖଲ କରିବାକୁ କହିଛନ୍ତି। ମାନ୍ୟବର କୋର୍ଟ କେବଳ ସରକାରଙ୍କୁ କାହିଁକି ସିବିଆଇ ତଦନ୍ତ ହେବା ଉଚିତ ନୁହେଁ ବୋଲି ପଚାରିଛନ୍ତି। ସେମାନେ ରାଜ୍ୟବ୍ୟାପୀ ଅବୈଧ ଖଣି କାରବାରର ସାମଗ୍ରିକ ଚିତ୍ର ମଧ୍ୟ ଚାହିଁଛନ୍ତି। କେଉଁଠି କେଉଁ ପଦକ୍ଷେପ ନିଆଯାଇଛି, କେଉଁ ବ୍ୟକ୍ତି ବା ସଂସ୍ଥା ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହୋଇଛି, ତାହା ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀଙ୍କ ଅଭିଯୋଗର ମୂଳ ଆଧାର ହେଉଛି 2017 ମସିହାରେ ସୁପ୍ରିମକୋର୍ଟ ଯେଉଁ ସ୍ପଷ୍ଟ ନିର୍ଦ୍ଦେଶାବଳୀ ଜାରି କରିଥିଲେ, ସେଗୁଡ଼ିକୁ ଓଡ଼ିଶା ସରକାର କଡ଼ାକଡ଼ି କାର୍ଯ୍ୟକାରୀ କରିନାହାନ୍ତି। ଅବୈଧ ଖଣି କାର୍ଯ୍ୟକଳାପରେ ଜଡ଼ିତ ବଡ଼ ବଡ଼ ଲିଜ୍ଧାରୀ, ଠିକାଦାର ଏବଂ ସେମାନଙ୍କୁ ସୁରକ୍ଷା ଦେଉଥିବା ପ୍ରଶାସନିକ ମହଲ ସମସ୍ତଙ୍କ ବିରୋଧରେ ଯେଉଁ କଠୋର କାର୍ଯ୍ୟାନୁଷ୍ଠାନ ହେବାର ଥିଲା, ସେଥିରେ ମନ୍ଥର ଗତି ଦେଖାଯାଇଛି। ଏହି ନିଷ୍କ୍ରିୟତା ହିଁ ଆଜି ହାଇକୋର୍ଟର ହସ୍ତକ୍ଷେପକୁ ଆମନ୍ତ୍ରଣ ଦେଇଛି। ପିଆଇଏଲ୍ରେ ସ୍ପଷ୍ଟ ଭାବରେ ଅଭିଯୋଗ କରାଯାଇଛି, ଅନେକ ଲିଜ୍ଧାରୀ ଅନୁମୋଦିତ ସୀମାଠାରୁ ଅଧିକ ଖଣି କାର୍ଯ୍ୟ କରୁଛନ୍ତି, ଅନୁମୋଦିତ ପରିମାଣଠାରୁ ଅଧିକ ଖଣିଜ ଉତ୍ତୋଳନ ହେଉଛି। ତଥାପି ସେମାନଙ୍କ ବିରୁଦ୍ଧରେ ଗୁରୁତ୍ୱପୂର୍ଣ୍ଣ ଦଣ୍ଡାତ୍ମକ କାର୍ଯ୍ୟାନୁଷ୍ଠାନ ଦେଖାଯାଏ ନାହିଁ। ଏହା ସିଧା ପ୍ରଭାବ ପଡୁଛି ରାଜ୍ୟ ରାଜକୋଷ ଉପରେ। କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ସହୁଛି ଆମ ରାଜ୍ୟ। କେବଳ ଆର୍ଥିକ ଆଙ୍କଡ଼ା ନୁହେଁ, ଏହା ଜନସାଧାରଣଙ୍କ ଅଧିକାର ଉପରେ ଏକ ଆଘାତ। ଯେତେବେଳେ ରାଜ୍ୟ ପ୍ରଶାସନ ଓ ସ୍ଥାନୀୟ ଏଜେନ୍ସିମାନଙ୍କ ଉପରେ ପ୍ରଶ୍ନ ଉଠେ, ସେତେବେଳେ ସିବିଆଇ ତଦନ୍ତ ଦାବି ଅଧିକ ଗୁରୁତ୍ୱ ନେଇଥାଏ। ସିବିଆଇ ତଦନ୍ତର ଅର୍ଥ ତଦନ୍ତ ରାଜନୈତିକ ଚାପରୁ ମୁକ୍ତ ହେବ। ବଡ଼ ନାଁ, ବଡ଼ ପଦବୀ ଥିଲେ ବି ଆଇନରୁ ରିହାତି ମିଳିବ ନାହିଁ। ପ୍ରଶାସନିକ ଦାୟିତ୍ୱ ରାଜନୈତିକ ସଂରକ୍ଷଣର ସଂଯୋଗ ଖୋଲା ହୋଇପାରିବ। ଏହି କାରଣରୁ ଏହାକୁ ବିଭୁତିଙ୍କ ମୁଣ୍ଡରେ ସିବିଆଇ ଖଣ୍ଡା ବୋଲି କୁହାଯାଉଛି। ଏହା କେବଳ ଗୋଟିଏ ବ୍ୟକ୍ତି ନୁହେଁ, ସମଗ୍ର ବ୍ୟବସ୍ଥା ପାଇଁ ଏକ ଭୟଙ୍କର ସଂକେତ। ହାଇକୋର୍ଟ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଫେବୃଆରୀ 10 ତାରିଖରେ ଧାର୍ଯ୍ୟ କରିଛନ୍ତି। ଏଦିନ ରାଜ୍ୟ ସରକାରଙ୍କ ଉତ୍ତର ଉପରେ ନିର୍ଭର କରିବ, ସିବିଆଇ ତଦନ୍ତ ରାସ୍ତା ଖୋଲିବ କି ନାହିଁ, ନା କେବଳ ଆଶ୍ୱାସନାରେ ମାମଲା ଆଗକୁ ବଢ଼ିବ। ଅବୈଧ ଖଣି କାର୍ଯ୍ୟକଳାପ ଓଡ଼ିଶା ପାଇଁ ନୂଆ କଥା ନୁହେଁ, କିନ୍ତୁ ପ୍ରତ୍ୟେକ ଥର ଯେତେବେଳେ ଅଦାଲତ ହସ୍ତକ୍ଷେପ କରନ୍ତି, ସେତେବେଳେ ଗଣତନ୍ତ୍ର ନିଜକୁ ସୁରକ୍ଷା କରିବାକୁ ଚେଷ୍ଟା କରେ। ଏ ମାମଲାରେ ହାଇକୋର୍ଟର ନୋଟିସ୍ ସେହି ଚେଷ୍ଟାର ଏକ ପ୍ରତୀକ। ଏବେ ପ୍ରଶ୍ନ ଏହା ନୁହେଁ ସିବିଆଇ ତଦନ୍ତ ହେବ କି ନାହିଁ, ପ୍ରଶ୍ନ ହେଉଛି ରାଜ୍ୟ ସରକାର ଓ ପ୍ରଶାସନ ଆଇନର ଏହି ଖଣ୍ଡା ସାମ୍ନାରେ କେତେ ଦୂର ସତ୍ୟ ସ୍ୱୀକାର କରିବାକୁ ପ୍ରସ୍ତୁତ ଅଛନ୍ତି। ଓଡ଼ିଶାର ଖଣିଜ ସମ୍ପଦ ଲୁଟ୍ର ପ୍ରତୀକ ହୋଇ ରହିବ। ତେବେ ଏହା କେବଳ ପାହାଡ଼ ନୁହେଁ, ରାଜ୍ୟର ଭବିଷ୍ୟତ ଭାଙ୍ଗିବ। ଏହି ମୁହୂର୍ତ୍ତରେ ଅଦାଲତର ଭୂମିକା ସ୍ପଷ୍ଟ ଯେ ଆଇନ ସମାନ, ଖଣ୍ଡା ସମାନ, ଦୟା କାହା ପାଇଁ ନୁହେଁ।